ଏ ଭାଇ, ଇନକେ ଲାଇନ୍।
ହଁ, ଲାଇନ୍ ଅଛି, ସୁଇଚ୍ ମାରବାର ଅଛି। ନମସ୍କାର। ଆପଣମାନେ ତ ଜାଣିଛନ୍ ଯେ କି ମୁଇଁ ମାତୃଶକ୍ତିର ବାଣୀ ସୁଦାମ ନାଥ। ଆଉ ଆଜିକା ଆମେ ଥିଲୁ ଆମର ପାଟନାଗଡ଼ ଯୁବା ଗାଁରେ। ଆଉ ଯୁବା ଗାଁରେ ସବୁ ଦର୍ଶକ ବନ୍ଧୁମାନେ ବହୁତ ଭଲ ବୋଇଲେ, ବହୁତ ମାତ୍ରାରେ ଭିଡ଼ ହେଇଥିଲା, ବହୁତ ଏନ୍ଜୟ କଲେ ଆଉ ଡଣ୍ଡଟା ଭଲ ଲାଗଲା ବୋଇଲେ। ଆଉ ଆଜି ଯେନ୍ ଯିମୁ ଯେ ଆମେ ଆମର ତୁସରା ପାଖର ତେତେଲଖୁଟି।
ତେତେଲଖୁଟି।
ଆଉ ଯେତେ ଆମର ତୁସରାର ଡାହିମାଲ ଯେତେ ଆମର ଗୁଡ଼ଭେଲା ପାଖର ଅଛନ୍, ସମସ୍ତଙ୍କୁ ଦର୍ଶକ ବନ୍ଧୁମାନକେ ମୁଁ ଅନୁରୋଧ କରୁଛେ, ଆମର ମାତୃଶକ୍ତି ଡଣ୍ଡକେ ଦେଖି ଆସୁନ୍ ଆଉ ଦେଖିକି ବହୁତ ଉପଭୋଗ କରନ୍। ଆଉ ବର୍ତ୍ତମାନ ତ ଏବେ ଆମେ ଆମର ପେଣ୍ଟିଂ ବି ନାଇଁ ଖୋଲବାର୍। ଆଉ ଶେଷଦା, ରଜିନ ଭାଇ, ମୁଇଁ, ଆମେ ଏଇଟା ସବୁ ତିନି ଜଣ ଅଛୁ, ଯେହେତୁ ରାଧା ବାଣୀ କୃଷ୍ଣ।
ଆଜି ଆମେ ଯୁବା ଗାଁରୁ ଡାଇରେକ୍ଟ ଯାଉଛୁଁ ଆମର ତୁସରା ପାଖର ତେତେଲଖୁଟି।
ତେତେଲଖୁଟି।
ତ ସେଥିଲାଗି ଆମର ଯେତେ ବି ଦର୍ଶକ ବନ୍ଧୁ ମାତୃଶକ୍ତି ଦଣ୍ଡକେ ଭଲ ପାଇଥିବା ଆଉ ଭଲ ପାଇଛନ୍, ତ ଆଜି ଆସୁନ୍ ତେତେଲଖୁଟିକେ। ଆଜି ଯେନ୍ତା ଯୁବା ଗାଁରେ ଧୁରକୁଟେଇ ଦେନୁ, ଆଜି ତେତେଲଖୁଟିରେ ବି ଆମେ ଆଜି ଧୁରକୁଟାବା ଲାଗି ପ୍ରୟାସଟା ଜାରି ରଖିଛୁଁ। ଆର୍ ଆପଣମାନେ ଆସୁନ୍। ଆଉ କାଣା କହମେ ଆଜ୍ଞା, ଆମର ରଜିନ ଆଜ୍ଞା ଟିକେ କହିବେ।
ରାଧା ଟିକେ କହିବେ, ରାଧା।
ଆଜ୍ଞା ନମସ୍କାର।
ଧୁରକୁଟାବେ ରାଧା।
ଆଜି ଆମେ ଥିଲୁ ଯୁବା ଗାଁରେ। ଯେତେ ବି ଯୁବା ଗାଁରେ ବହୁତେ ପ୍ୟାର ପାଇଛୁଁ, ବହୁତେ ଭଲ ପାଇବାର ମିଲିଛେ। ଗାଁର ଭାଇମାନେ ବହୁତେ ସପୋର୍ଟ କରିଛନ୍, ଯେନ୍ଟାକି ଇ ଗୁଟେ ବର୍ଷ ଲାଗି ଗାଁକେ ଭୁଲି ନାଇଁ ହୁଏ, ଯେନ୍ଟାକି ନେକ୍ସଟ ଟାଇମ୍ ଆମକୁ ଡାକିବେ ବୋଲି ଆମର ବି ବିଶ୍ୱାସ ଅଛେ।
5000 କାଟିବେ ସିଓର ବୁକିଂ କରିଦିଅ।
ଯେହେତୁ ଇ ଜାଗାରେ ବହୁତ ପ୍ରୋଗ୍ରାମ ବହୁତ ବଢ଼ିଆ ହେଇଛେ ଆଉ ବଢ଼ିଆ ହେଇଛେ। ଆଜି ଆମେ ଯାଉଛୁ ଆମର ତୁସରା ପାଖ ତେତେଲଖୁଟିକେ। ଆର୍ ସେ ପାଖର ଆଖର ଯେତେ ବି ଆମର ଦର୍ଶକ ବନ୍ଧୁମାନେ ଆମର ମାତୃଶକ୍ତି ଦଳକେ ଭଲ ପାଏସନ୍, ସେମାନେ ସମସ୍ତେ ଆସୁନ୍ ଆଉ ଫୁଲ୍ ଏନ୍ଜୟ କରମୁ।
ହଉ, ଆମେ ଏତ୍କି କହିକି ରହୁଛୁ ଆଜ୍ଞା।
ଆଜ୍ଞା, ଧନ୍ୟବାଦ ଆଜ୍ଞା, ଧନ୍ୟବାଦ।